କୋରାପୁଟ ସେରୁବନ୍ଧ ବକ୍ସାଇଟ୍ ଖଣି ଖନନର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସେରୁବନ୍ଧ ପର୍ବତରେ ଖଣି ଖନନ ନେଇ ଶୁଭାରମ୍ଭ କରିବାକୁ ପହଞ୍ଚିଥିଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ। ନାଲକୋ ନବରତ୍ନ ଆଲୁମିନା କମ୍ପାନୀ ସେରୁବନ୍ଧରେ ବକ୍ସାଇଟ୍ ଖଣି ଖନନକୁ ଛଅଟି ପଞ୍ଚାୟତବାସୀ ତୀବ୍ର ବିରୋଧ କରିଛନ୍ତି। ପଟାଙ୍ଗୀ ବ୍ଲକର ଥୁରିଆ ଗ୍ରାମ ନିକଟରେ ଛଅଟି ପଞ୍ଚାୟତର ଲୋକେ ରାସ୍ତା ଅବରୋଧ କରି ଗୋ ବ୍ୟାକ୍ ନାରା ଦେଇ ଖଣି ଖନନର ଶୁଭାରମ୍ଭକୁ ତୀବ୍ର ବିରୋଧ କରିଥିବା ଦେଖାଯାଇଥିଲା। ଖବର ପାଇ କୋରାପୁଟ ବିଧାୟକ ରଘୁରାମ ମାଝୀ ଓ ପଟାଙ୍ଗୀ ବିଧାୟକ ରାମକାଡାମ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। କୋରାପୁଟ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ସକାଶେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଲୋକଙ୍କ ବିରୋଧ ଯୋଗୁଁ ମନ୍ତ୍ରୀ ଭୂମି ପୂଜନ କରିନପାରି ଅଧା ରାସ୍ତାରୁ ଫେରିଯାଇଥିବା ଜଣାପଡ଼ିଛି। ନାଲକୋ ପକ୍ଷରୁ ମଧ୍ୟ ଭୂମି ପୂଜନ କରାଯିବା ନେଇ କାହାରିକୁ କୌଣସି ସୂଚନା ପ୍ରଦାନ କରାଯାଇନଥିଲା। କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।